ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ବହୁତ ପିଲାଙ୍କର ଗୋଟିଏ ଡାଉଟ୍ ଥିଲା କୋଶ୍ଚିନ୍ ନମ୍ବର 35ରେ। କାଲି ଯୋଉଟା ଆମେ ASO discussion କରିଥିଲେ। ଯିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ମୁଁ ତୁମକୁ ଦେବାକୁ ଚାହୁଁଛି। ଆର ଯୋଉ ଆନ୍ସର ଆମେ ମାରିଥିଲେ, ଆର ଆନ୍ସର ମୁଁ କହିଥିଲି ଯେହେତୁ ଏଷ୍ଟରଡେ ଅଛି, ଏଠି ଡାଇରେକ୍ଟ V2 ମାରି ବାହାରିଯିବ। ଇଏ ଆନ୍ସର ଆମର ନୁହେଁ, ଯିଏ କୋଶ୍ଚିନ୍ ପଠେଇଛି ସେ ମାରିଛି। ଆର ଆନ୍ସର ସପୋଜ ଏମିତି ବି I am suppose ମଝିରେ ଭି ଯେକୌଣସି ଆଡଜେକ୍ଟିଭ ହଉ, ଆଡଜେକ୍ଟିଭ ହେଲା, ସପୋଜ ହେଲା, ABLE ହେଲା, ଇଏ ସବୁବେଳେ ତାଙ୍କ ମଝିରେ ବି ଭର୍ବ ରିକ୍ୱାରମେଣ୍ଟ କରନ୍ତି। ତ ଆନ୍ସର ଏଇଟା ନୁହେଁ, ମୁଁ ଡେସ୍କ୍ରିପସନରେ ଲେଖିଦେଇଛି। ବହୁତ ପିଲା ପଚାରୁଛନ୍ତି ଫୋନ କରିକି, ଆନ୍ସର ଆର ଏଇଟା ନୁହେଁ, ଏଇଟା। ଏଇଟା କମନ ସେନ୍ସର କଥା, ତୁମମାନେ ବି ଜାଣିଥିବ। ତ ଇଏ ହେଲା ତାର ଗୋଟିଏ ଛୋଟିଆ ଡାଉଟ ଯୋଉଟା ପିଲାମାନଙ୍କୁ ଥିଲା। ଏବେ ଆମର SSC CGL discussion start ହେଇଯାଇଛି। OSSC ର ସେଟ୍ 1 ଆମେ ଡିସ୍କସନ୍ ଷ୍ଟାର୍ଟ ଅଲରେଡି କରିଦେଇଛେ। ଆର ପ୍ରାଇସ୍ ରହୁଛି 299 ଡିସ୍କସନ୍ ପାଇଁ। ଆଉ ଯେଉଁମାନେ ଅଲ୍ ଓଡ଼ିଶା ଏକ୍ଜାମ ଫଣ୍ଡାମେଣ୍ଟାଲ ବ୍ୟାଚ୍ କରିବାକୁ ଚାହୁଁଛନ୍ତି, ପୁରା A to Z cover କରିବା ପାଇଁ, ଡେଲି 2 ଘଣ୍ଟା କ୍ଲାସ୍ କରୁଛେ ଆମେ, ସାରିଦେବା ଛୁଆ। ମୁଁ ଆକୁ 120ରୁ 150 ଆୱାର୍ସ କଭର କରିବି। ତ ଇଚ୍ ଆଣ୍ଡ ଏଭ୍ରି ପାଟର୍ନ ଆଦେହରେ ଫୋକସ୍ କରିବା, ଯୋଉଥିରେ ଡିସ୍କସନରେ କ'ଣ ଲିମିଟେଡ୍ କୋଶ୍ଚିନ୍ ଡିସ୍କସନ୍ କରିବା, ଏଥିରେ ପୁରା ଟପିକ୍ କଭର କରିବା। ଆର ଅଲରେଡି ଷ୍ଟାର୍ଟ ହେଇଛି, ଗୋଟିଏ କ୍ଲାସ୍ ଅଛି। ଏଟା ଇଭିନିଂ 7 PM ରହୁଛି, ଏଇଟା ଇଭିନିଂ 10 PM ରହୁଛି। ଦିଟାକର ଭିଡ଼ିଓ ରେକର୍ଡିଂ ଆଫ୍ଟର କ୍ଲାସ୍ ଆପଣମାନଙ୍କୁ ମିଳିଯିବ। ତ ଯେଉଁମାନେ ଜଏନ୍ କରିବା କଥା, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9337251770। ଗ୍ୟାରେଣ୍ଟି ଆମର ପାଠ ପଢ଼। ଗୋଟିଏ କଥା ମୁଁ ଭେରି କ୍ଲିୟର କରିବାକୁ ଯାଉଛି ଛୁଆ, ଏଠି ଆମର କେବଳ ଇଂଲିଶ ଆମେ ପ୍ରୋଭାଇଡ କରୁଛେ। ବହୁତ ପିଲା ବହୁତ ଫୋନ କରୁଛନ୍ତି ଟୋଟାଲ ଚାପ୍ଟର ପାଇଁ, ଏଟା ରଙ୍ଗ କନସେପ୍ଟ। କେବଳ ଇଂଲିଶ ଆମେ ପ୍ରୋଭାଇଡ କରୁଛେ, that too online only, not offline। ଆମର ପାଠକୁ କେତେକ ପିଲା ଅଛନ୍ତି ଅତୃପ୍ତ ଆତ୍ମା ସହିତ ଫଟଫଟ ହେବେ, ତାଙ୍କର କିଛି ଅସୁବିଧା ନାହିଁ। ମୁଁ ଦେଖୁଥିଲି କାଲି ଗୋଟେ ଦିଟା କମେଣ୍ଟ ଯେ ସହଜ ପଡ଼ିତ ସବୁ ମାରିବେ। ବାବା, ତୁ କେତେଟା ମାରିକି ଆସିବୁ କହିଲୁ? ଚଳନ୍ତୁ ଯିବା ଇଗ୍ନୋର ଯେ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ତ ଆମର କୋଶ୍ଚିନ୍ ରଖିବା 30ରୁ 30ଟା ପାଖାପାଖି ଆମର ପର୍ସନାଲ କୋଶ୍ଚିନ୍ ରଖୁଛେ, ଆମ ଲେବୁଲରେ ଆମେ ଯୋଉଟା ତିଆରି କରୁଛେ। ଆଉ ବାକି 25 କୋଶ୍ଚିନ୍ ଆମେ ଟ୍ରାଏ କରିବା ଯେ ତମର ପ୍ରିଭିୟସ୍ ଇୟର କୋଶ୍ଚିନ୍ ପକେଇବା ପାଇଁ। ମୁଁ 2019, 2018, 3-4 ବର୍ଷର କୋଶ୍ଚିନ୍ ତମକୁ କରେଇଦେବି ପ୍ରାକ୍ଟିସ୍, ଯୋଉଟା CGL ପ୍ରିରେ ହେଇଛି। ତ ତାକୁ ଛାଡ଼ିକି ଆମର କୋଶ୍ଚିନ୍ ରହିବ, ପ୍ଲସ୍ ସେଥିରୁ 20-25ଟା କୋଶ୍ଚିନ୍ ବି ମିଶେଇଲେ କ'ଣ ହେବ କି ପ୍ରାକ୍ଟିସ୍ ବି ହେଇଯିବ ତମମାନଙ୍କର discussion. The teacher of English ଏଠି ପଚାରିଛି, Mister Rabi left the college 3 months ago। ଏଠି ପଚାରିଛି ବୋଲ୍ଡ ପାର୍ଟଟା କ'ଣ ଛୁଆ? ଏଟାକୁ ଜାଣିକି ସେ ଓଲଟେଇ ଲେଖିଛି। ଆଗ ଲେଖିବା କଥା କ'ଣ ନା, ଆଗ ଲେଖିବା କଥା ରବି, ତାପରେ ଲେଖିବା କଥା ଏ ଟିଚର ଅଫ ଇଂଲିଶ। ଗୋଟେ ନାଉନ୍ ଆଉ ତାର କ୍ୟାରେକ୍ଟର। ପ୍ରଥମେ ନାଉନ୍ ଲେଖା ହବା କଥା, ତାପରେ ତାର କ୍ୟାରେକ୍ଟର ଲେଖା ହବା କଥା। ଇଏ ହଉଛି ତାର ଫର୍ମାଟ। ତେଣୁ ଏଇଭଳିଆ ଲେଖିଲେ କମା ଦିଆ ହେଇକିନା, ତେଣୁ ଏଇଟାକୁ ଆମେ କ'ଣ କହୁ ନା କେସ୍ ଅଫ ଆପୋଜିସନ କହୁ। କ'ଣ କହୁ? Case of apposition. Sir, nominative case କାହିଁକି ହେଲାନି? ସାର୍, ନୋମିନେଟିଭ କେସ୍ କ'ଣ? ନୋମିନେଟିଭ କେସ୍ ହେଲା ଯାହା ପାଇଁ ଆମର ଭର୍ବ ଥିବ, ତାକୁ ଆମେ ନୋମିନେଟିଭ କେସ୍ ବୋଲି କହୁ। ତେଣୁ ଭୋକେଟିଭ କେସ୍ ହେଲା କ'ଣ ନା ଆଡ୍ରେସ୍। ନୋମିନେଟିଭ କେସ୍ ଯାହା, ଭୋକେଟିଭ କେସ୍ ସେୟା ନୁହେଁ। ଆଡ୍ରେସ୍ ମାନେ କ'ଣ? ଏମିତି ଲେଖା ହେଇଥିବ, ରାମ ଚାଲ ଯିବା, let's go. ଏ ମାନେ ରାମକୁ ଆଡ୍ରେସ୍ କରି ସେଣ୍ଟେନ୍ସ ଲେଖା ହେଇଥିବ, ଆକୁ ଆମେ ଭୋକେଟିଭ କୋର୍ସ ବୋଲି କେସ୍ ବୋଲି କହିବା। ନୋମିନେଟିଭ କେସ୍ ମାନେ ହେଲା ରାମ is a boy. ଏଠି ରାମ ହେଲା ନୋମିନେଟିଭ କେସ୍। ନୋମିନେଟିଭ ଆଡ୍ରେସ୍ କ'ଣ? ଭୋକେଟିଭ କେସ୍ ଯାହା, ନୋମିନେଟିଭ ଆଡ୍ରେସ୍ ସେଇଆ। ଏଇ ଲେଖା ହେଇଛି ରାମ ଚାଲ ଖେଳିଆ, ଆକୁ ଆମେ ନୋମିନେଟିଭ ଅଫ ଆଡ୍ରେସ୍ ବୋଲି କହୁ। କେସ୍ ଅଫ ଆପୋଜିସନ ସମସ୍ତେ ଜାଣିଲେ। ଯୋଉଟା ନାଉନର କ୍ୟାରେକ୍ଟର ଏକ୍ସପ୍ଲେନ କରୁଥିବ, ତାକୁ ଆମେ କେସ୍ ଅଫ ଆପୋଜିସନ ଆମେ କହିବା। Same format. ଦ୍ୱିତୀୟ କଥା ହେଲା ଯେ କ୍ୱେଶ୍ଚିନ୍ ନମ୍ବର 2କୁ ଯିବା। ଆଉ ବାରମ୍ବାର କହୁଛି, ଟାଇମରେ ଆସିବ, ଲେଟ୍ କରିବନି। ଲେଟ୍ ନାଇଟ୍ ଯେହେତୁ ଡିସ୍କସନ୍, ଲେଟ୍ରେ ଆସିଲେ ମୁଁ ଆକ୍ସେପ୍ଟ ବି କରିବିନି। ଆଉ ଆମେ ଜଲ୍ଦି ଠିକ୍ ସାର୍ପ 10ଟା ବେଳେ ଷ୍ଟାର୍ଟ କରିଦେବା। କ୍ୱେଶ୍ଚିନ୍ ନମ୍ବର 2କୁ ଯିବା। ଲେଖିଛି, Meriwether Lewis is justly famous for his expedition into the territory of ଅମକ ଅମକ ଯାହା ବି ହଉ। ଫ୍ୟୁ ପିପୁଲ ନୋ। ସେ ଗୋଟେ ବଡ଼ ଆଚିଭମେଣ୍ଟ କରିଛି ଆଉ ବହୁତ ଫ୍ୟୁ ପିପୁଲ ତାକୁ, ବହୁତ କମ୍ ଲୋକ ତାକୁ ଜାଣିଛନ୍ତି। ତାମାନେ ଏଇଟା ଗୋଟେ ପଜିଟିଭ ଆଉ ନେଗେଟିଭ ଟାଇପର ସେଣ୍ଟେନ୍ସ। ତେଣୁ ଯେହେତୁ ପଜିଟିଭ ଆଉ ନେଗେଟିଭ ଟାଇପର ସେଣ୍ଟେନ୍ସ, ତାକୁ ଯୋଡୁଥିବା ସେଣ୍ଟେନ୍ସ ହେଲା ବଟ୍। ଇନଫ୍ୟାକ୍ଟ ମାନେ ହେଲା ଇନ୍ ଆଡିସନ କନସେପ୍ଟରେ ଆମେ ବେସିକାଲି ୟୁଜ୍ କରୁ। ତ ଇନଫ୍ୟାକ୍ଟ ମାନେ ଇନ୍ ଆଡିସନ। ତେଣୁ ଆମେ ଏଇଠି ଇନ୍ ଆଡିସନ ଲଗେଇବାନି, ତେଣୁ ଏଟା ବଟ୍ ଏଠି ସୁଇଟେବୁଲ ଆନ୍ସର ହବ। ମୁଁ ଗୋଟେ ବଡ଼ ଆଚିଭମେଣ୍ଟ କରିଛି, ବଟ୍ ବହୁତ କମ୍ ଲୋକ ତାକୁ ଜାଣିଛନ୍ତି। ଇଏ ହବ ତାର ଜଏନିଂ ପାର୍ଟ। ତେଣୁ ଯଦି ଜଏନ୍ ପଚାରିବ, ତାହେଲେ ବଟ୍ ହବ ଏଠି ସୁଇଟେବୁଲ ଆନ୍ସର। ନେକ୍ସଟ ପ୍ରୋସିଡ୍ କରିବା, କ୍ୱେଶ୍ଚିନ୍ ନମ୍ବର 3କୁ ଯିବା।
Neither your father nor Sita. Neither nor ଥିଲେ ରାଇଟ୍ ସାଇଡ୍ ପାଇଁ ଭର୍ବ ବସେ, ଏଟା ଆମେ ସମସ୍ତେ ଜାଣିଛେ। ବଟ୍ ପଚାରିଛି କ'ଣ? Here neither ନର୍ଟା କ'ଣ ବୋଲି, କୋଉ ଟାଇପର କଞ୍ଜକ୍ସନ ପଚାରିଛି। ତ ସବୁ ଯାକ ଆମେ ସବୁବେଳେ ଡିସ୍କସନ କରୁଛେ ଆମେ। ଡିସଜଙ୍କ୍ଟିଭ ମାନେ ହେଲା କ'ଣ? ଡିସଜଙ୍କ୍ଟିଭ ମାନେ ହେଲା ଏଟା ହେଉଛି ଆଡଭର୍ବାଲ ଟାଇପର ୱାର୍ଡ। ଏଟା କିଛି ଡିସଜଙ୍କ୍ଟିଭ କଞ୍ଜକ୍ସନ କିଛି ନଥାଏ, ଲାଷ୍ଟ ପାର୍ଟରେ ଥିବ, ସରି, ଯୋଉଟାକୁ ଷ୍ଟାର୍ଟିଂ ପାର୍ଟରେ ଥିବ। ମୁଁ କହିବି "Finally we got the news." ଫାଇନାଲିଟା ଏଠି ଡିସଜଙ୍କ୍ଟିଭ ହେଇଯିବ। ସବଅର୍ଡିନେଟିଂ କଞ୍ଜକ୍ସନ କ'ଣ? କୋଅର୍ଡିନେଟିଂ କଞ୍ଜକ୍ସନ କ'ଣ? କୋଅର୍ଡିନେଟିଂ କଞ୍ଜକ୍ସନ ହେଲା ଫ୍ୟାନ୍ ବଏଜ୍, ସବୁ ଜାଣିଛନ୍ତି ଆମେ। ପୁରା ଡିଟେଲ ଆମେ ଏତେ ଯାଇ ଯିବାନି, ଫିର ବି ଟାଇମ୍ ଆମର କଭର ହେଇଯିବ। ଫ୍ୟାନ୍ ବଏଜ୍ରେ ଯେତିକି ଅଛି ତାକୁ ଆମେ କୋଅର୍ଡିନେଟିଂ କହୁ। ସବଅର୍ଡିନେଟିଂ ଆମେ ଜାଣିଛେ ଯେତିକ, ବାକି ୟେଟ୍ ଫେଟ୍ ଯେତିକ ସବୁ ରହିଲା। କୋ ରିଲେଟିଭ କଞ୍ଜକ୍ସନ ମାନେ ହେଲା ଯିଏ ଦୁଇଟା ପାର୍ଟକୁ ଜଏନ୍ କରିକି ରହିବ, ପେୟାର ୱାର୍ଡ ଯେତିକ, ତାକୁ ଆମେ କୋ ରିଲେଟିଭ କଞ୍ଜକ୍ସନରେ କନସିଡର କରୁ। ତେଣୁ ଯେହେତୁ ନାଇଦର ନର ଗୋଟେ ଜଏଣ୍ଟ ଟାଇପର ୱାର୍ଡ, କୋ ନାଇଦର ନର, ଆଇଦର ଅର, ଏଗୁଡ଼ା ସବୁ ଏଗୁଡ଼ା କୋ ରିଲେଟିଭରେ ଆସିବ। ଇଏ ତିନି ପ୍ରକାରର କଞ୍ଜକ୍ସନ ଏଠି ଦେଇଛି, କୋଅର୍ଡିନେଟିଂ, ସବଅର୍ଡିନେଟିଂ ଆଉ କୋ ରିଲେଟିଭ। ଇଏ ହେଉଛି ଟୋଟାଲ କଞ୍ଜକ୍ସନ ଟାଇପ। ଆଉ ଗୋଟେ ଅଛି କଞ୍ଜକ୍ସନର ୟୁଜେସ୍ ହିସାବରେ, ସେ ଚାରି ପ୍ରକାରର, ଇଲେଟିଭ, ଆଡଭର୍ସେଟିଭ, ସେ ଚାରି ପ୍ରକାର, ବଟ୍ ଇଏ ତିନି ପ୍ରକାର। ଇଏ ହେଲା କଥା। ନେକ୍ସଟ କ୍ୱେଶ୍ଚିନ୍ କରିବା, କ୍ୱେଶ୍ଚିନ୍ ନମ୍ବର 4 କୁ ଯିବା। It's getting dark. ଧୀରେ ଧୀରେ ଏଟା ଅନ୍ଧାର ହେଇଯାଉଛି। କୌଣସି ଗୋଟେ କ୍ୱାଲିଟି ବଢି ବଢି ଯିବା, କମି କମି ଯିବା, ତାକୁ ଇନକୋଏଟିଭ ବୋଲି କହୁ। ଇନକୋଏଟିଭ ହେଲା ଅପସନ ନମ୍ବର ସି ରେ ଅଛି ଛୁଆ। ଗୋଟେ କୌଣସି କ୍ୱାଲିଟି ବଢି ବଢି ଯିବା, କୌଣସି କ୍ୱାଲିଟି ଘଟି ଘଟି ଯିବା, ଫ୍ୟାଟର ମୋଟା ହେଇ ହେଇଯାଉଛି, ରାତି ହେଇ ହେଇଯାଉଛି, ଏଇ ଟାଇପର କନସେପ୍ଟରେ ଏଠି ଭର୍ବଟାକୁ ଆମେ କ'ଣ କନସିଡର କରୁ ନା ଇନକୋଏଟିଭ ଭର୍ବ କନସିଡର କରୁ। ଟ୍ରାଞ୍ଜିଟିଭ ଭର୍ବ ତମମାନେ ଜାଣିଛ, ଯାହାର ପ୍ୟାସିଭ ଫର୍ମ ହେଇପାରିବ, I eat rice. Dynamic verb ହେଲା temporary verb, I am playing cricket, ଅଳ୍ପ ସମୟ ପରେ ବନ୍ଦ ହେଇଯିବ। ଷ୍ଟେଟିଭ ଭର୍ବ ମାନେ ଜାଣିଛ, ଯାହାର ସବୁବେଳେ ପ୍ରେଜେଣ୍ଟ ଫର୍ମ ୟୁଜ୍ କରାଯାଏ, ସିମ୍, ୱିଶ୍, ହୋପ୍, ଏଗୁଡ଼ା ସବୁ ଷ୍ଟେଟିଭ ଭର୍ବ କନସିଡର କରାଯାଏ। ନେକ୍ସଟ ଯିବା question number 5. I have a book and a pen. Here have is a dash. ଏଟା I have a book, ଏଟା have ଏଟା ଏଠି କ'ଣ ଭର୍ବ ଛୁଆ? ଏଟା ଟ୍ରାଞ୍ଜିଟିଭ ଭର୍ବ ହେଇପାରିବନି, କାହିଁକିନା ଏହାର ପ୍ୟାସିଭ ହେଇପାରିବନି। ପ୍ୟାସିଭ ଫର୍ମ ଯାହାର ହେଇପାରିବ ତାକୁ ଆମେ ଟ୍ରାଞ୍ଜିଟିଭ ଭର୍ବ ମାରିବା। ତେଣୁ ଛୁଆ ଏଠି ହାଭଟା କୋଉ ଭର୍ବ ଛୁଆ ନା ଏଟା ମେନ୍ ଭର୍ବରେ ଯିବ। ତେଣୁ ଏଟା ଅକ୍ଜୁଲାରୀ ଭର୍ବ ହବନି। ଅକ୍ଜୁଲାରୀ ଭର୍ବ କେତେବେଳେ ହେଇଥାନ୍ତା? ଯେତେବେଳେ have Don ଥାନ୍ତା। ଏଠି ହାଭଟା ହେଲ୍ପିଂ ଭର୍ବ, ଏଟା ହଉଛି ଡନ୍ଟା main verb. But linking verb କିଏ କିଏ ନା ଲିଙ୍କିଂ ଭର୍ବ ହଉଛି be verb, is, am, are, was, were, ସେଗୁଡ଼ା ସବୁ। ତେଣୁ ଏଇଟା ଲିଙ୍କିଂ ଭର୍ବ ନୁହେଁ, ଏଟା ମେନ୍ ଭର୍ବରେ ଯିବ। Question number 5, option number B is the suitable answer. Question number 6 କୁ ଯିବା ଛୁଆ। କ୍ୱେଶ୍ଚିନ୍ ନମ୍ବର 6 କ'ଣ ଦେଇଛି ନା କ୍ୱେଶ୍ଚିନ୍ ନମ୍ବର 6 ଦେଇଛି, It being a sunny day, we enjoy a lot in our home. ଏଠି ବିଙ୍ଗଟା କ'ଣ ବୋଲି ପଚାରିଛି ଛୁଆ। The bold part is a କ'ଣ? ଏଠି ବିଙ୍ଗଟା ଛୁଆକୁ ଆମେ ସବୁବେଳେ ଡାଙ୍ଗଲିଂ ପାର୍ଟିସିପଲ ବୋଲି କହୁ। Sir, what do mean by dangling participle? Dangling participle ହେଲା ବିଙ୍ଗ ହଉ କିମ୍ବା ହାଭିଂ ହଉ, ତାପରେ ଗୋଟେ ନାଉନ୍ ଥିବ କିମ୍ବା ତା ପୂର୍ବରୁ ନାଉନ୍ ପ୍ରୋନାଉନ୍ ଥିବ, ଦି ପଟେ ଥିବ ଜରୁରୀ ନୁହଁ, ଗୋଟେ ପଟେ ଥିଲେ ବି ହବ, ବିଙ୍ଗ ଏ ଷ୍ଟୁଡେଣ୍ଟ ହେଲେ ବି ହବ। ତ ଯୋଉ ପରେ ଯଦି ନାଉନ୍ ଏଇ ଟାଇପର ଥିବ ତାକୁ ଆମେ ଡାଙ୍ଗଲିଂ ପାର୍ଟିସିପଲ ବୋଲି କହୁ। ଇଏ ଜିରଣ୍ଡ ପାର୍ଟିସିପଲ, ନର୍ମାଲ ପାର୍ଟିସିପଲରେ ଆସିବନି। ସାର୍, ପ୍ରେଜେଣ୍ଟ ପାର୍ଟିସିପଲ କ'ଣ ନା ସବୁ ING form, I am going ଠୁ ଆରମ୍ଭ କରି ଯେତିକ, ଗୋ ସପିଂ ଠୁ ଆରମ୍ଭ କରି ସବୁ ING ଫର୍ମକୁ ଆମେ ପ୍ରେଜେଣ୍ଟ ପାର୍ଟିସିପଲ ବୋଲି କହୁ। I like playing, ଏଇ ସବୁ ଯେତିକି ଅଛି। ବଟ୍ ଏଠି ପ୍ରୋଗ୍ରେସିଭ ପାର୍ଟିସିପଲ କ'ଣ ନା ପ୍ରୋଗ୍ରେସିଭ ପାର୍ଟିସିପଲ ହେଲା ପର୍ଟିକୁଲାରଲି କୋଉ କୋଉ ଫର୍ମାଟକୁ ଆମେ ପ୍ରୋଗ୍ରେସିଭ ପାର୍ଟିସିପଲ କହୁ ନା ଆମେ ଜାଣିଛେ is, will be ଯେତିକ ଅଛି ଆମର ବି ଭର୍ବ ସହିତ ING format ଲାଗିବ, ତାକୁ ଆମେ ପ୍ରୋଗ୍ରେସିଭ ପାର୍ଟିସିପଲ ବୋଲି କହୁ। ଆକୁ ଆମେ କ୍ଲିୟରଲି ଡିସ୍କସନ ଆମେ କରିଛେ। ପରଫେକ୍ଟ ପାର୍ଟିସିପଲ କ'ଣ ନା have, ଆଉ ପରଫେକ୍ଟ ପ୍ୟାସିଭ ପାର୍ଟିସିପଲ କ'ଣ ନା have been. ଇଏ ଦିଟା ଚାରିଟା ଯାକ ୱାର୍ଡକୁ ଆମେ ସବୁବେଳେ ୟୁଜ୍ କରୁ। କ୍ୱେଶ୍ଚିନ୍ ନମ୍ବର 7 କୁ ଯିବା। ମୋର ଇମ୍ପୋର୍ଟାଣ୍ଟଲି ଏଠି ପଚାରିଥିବ ମୋରଟା କ'ଣ ଛୁଆ? ଏଟା ଇମ୍ପୋର୍ଟାଣ୍ଟଲି ହେଲା ଆଡଭର୍ବ ଛୁଆ, LY ଲାଗିଛି, ଏଟା ଷ୍ଟାର୍ଟିଂରେ ବି ବସିଛି। ତେଣୁ ଏଟା ମୋଡିଫାୟର ଅଫ ଏ ଆଡଭର୍ବ ହେଇଯିବ। ଆଡଭର୍ବ ପୂର୍ବରୁ ଯିଏ ବସିବ ତାକୁ ଆମେ ମୋଡିଫାୟର ଅଫ ଏ ଆଡଭର୍ବ କହିବା। ସାର୍, CGL ଏଇ ଟାଇପର କ୍ୱେଶ୍ଚିନ୍ କାହିଁ ଡିସ୍କସନ କରାଯାଉଛି? ଆମର ଯଦି ନ୍ୟାସନାଲ ଲେବୁଲ କ୍ୱେଶ୍ଚିନ୍ ହେଇଥାନ୍ତା ତାହେଲେ ଆମେ ଖାଲି ଏରର, ଭୋକାବ, ଆଣ୍ଟୋସିନୋ, ଫ୍ରେଜାଲ ଭର୍ବ ଦେଖି ବାହାରି ଯାଇଥାନ୍ତେ। କିନ୍ତୁ ଯେହେତୁ ଏଟା ଓଡ଼ିଶା ଲେବୁଲ, ଏଇ ଟାଇପର କ୍ୱେଶ୍ଚିନ୍ ମିଶିକି ରହିବ ପାର୍ଟସ ଅଫ ସ୍ପିଚ ସହିତ। ଯେତେ ଓଡ଼ିଶା ଲେବୁଲ ଏକ୍ଜାମ ହବ ପାର୍ଟସ ଅଫ ସ୍ପିଚ ପଚାରିବା ଥୟ, ତେଣୁ ସେଇ ଟାଇପର କ୍ୱେଶ୍ଚିନ୍ ମିଶିକି ରହିବ। ଆମେ ବେଶୀ ନାହିଁ, ପ୍ରତିଦିନ 10 10ଟା ପାର୍ଟସ ଅଫ ସ୍ପିଚ ରଖିବା, ତାପରେ ବାକି ସବୁ ଭେରାଇଟିର ମିଶେଇକିନା। ପ୍ଲସ୍ ସେକେଣ୍ଡ ମୁଁ ତୁମକୁ କହିଲି ସବୁ ଏବେ ଷ୍ଟାର୍ଟିଂରୁ 15 20ଟା ସେଟ୍ ଚେଷ୍ଟା କରିବା ଯେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଗୁଡ଼ା ଡିସ୍କସନ୍ କରିଦେବା ପାଇଁ, CGL ପ୍ରିଲିମରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ହେଇଛି, ତାକି ତମକୁ ଲେବୁଲ ପତା ଚାଲିଯିବ।
କେଉଁ ଲେବୁଲର କୋଶ୍ଚିନ୍ ଆସୁଛି। ବହୁତ ଇଜି ଲେବୁଲର କୋଶ୍ଚିନ୍ ଆସୁଛି। ଯିଏ ଫଣ୍ଡାମେଣ୍ଟାଲ ବ୍ୟାଚ୍ ଆମର ତ କରିଛନ୍ତି, ଯାହା କିଛି ଅସୁବିଧା ନାହିଁ। ତ ଆରାମସେ ତମମାନେ ଯୋଉଠି କରିଥିବେ ଫଣ୍ଡାମେଣ୍ଟାଲ ବ୍ୟାଚ୍, ଆରାମସେ ମାରିକି ବାହାରିଯିବ। କୋଶ୍ଚିନ୍ ନମ୍ବର 8କୁ ଯିବା। ଜନସନ୍ ରୟ ଏ କ୍ରିକେଟର, ଆମେ ଅଲରେଡ଼ି ଡିସ୍କସନ୍ କରିସାରିଲେଣି। ଏଠି ନାଉନ୍ ଦେଇଛି, ଏଇଟା ତାର କ୍ୟାରେକ୍ଟର ଦେଇଛି। ଯଦି ଏଇଟା ନାଉନ୍ ପରେ କ୍ୟାରେକ୍ଟର ଏକ୍ସପ୍ଲେନ୍ କଲା, ତାକୁ ଆମେ ଆପୋଜିସନ୍ କହିବା। ଆଉ ଯଦି ଆପୋଜିସନ୍ ଅପସନ୍ରେ ନଥିବ, ତାକୁ ଆମେ କ'ଣ କହିବା ନା ତାକୁ ଆମେ ପୋଷ୍ଟ ପଜିଟିଭ ଆଡଜେକ୍ଟିଭ ବୋଲି କହୁ। ତାକୁ ଆମେ ପୋଷ୍ଟ ପଜିଟିଭ ଆଡଜେକ୍ଟିଭ କେମିତି sir? Post master general, somebody interesting, somebody mad, ଏଇ ଟାଇପ୍ର। ତାପରେ ଯଦି ୟୁଜ୍ କରାଗଲା, ତାକୁ ଆମେ ପୋଷ୍ଟ ପଜିଟିଭ ଆଡଜେକ୍ଟିଭ ବୋଲି କହିବା ଛୁଆ। କିନ୍ତୁ ଏ କ୍ରିକେଟରଟା ଏଠି ଆଡଜେକ୍ଟିଭ ନୁହେଁ, କାରଣ ଏଇଟା ନାଉନ୍ ଭଳିଆ ୟୁଜ୍ କରାଯାଇଛି। ଯେହେତୁ ଏଠି ଦୁଇଟା ନାଉନ୍ ରିପ୍ରେଜେଣ୍ଟ କରାଯାଇଛି, ତେଣୁ ଆକୁ ଆଡଜେକ୍ଟିଭ ମାରିବନି ଛୁଆ। ତାହେଲେ ସାର୍ କ'ଣ ହବ ନା ଆକୁ ଆଟ୍ରିବ୍ୟୁଟ୍ ମାରିବ। କାହିଁକି ସାର୍? ନା ଆଡଜେକ୍ଟିଭ ଆମକୁ ନାଉନ୍ଟା ଆଡଜେକ୍ଟିଭ ଭଳିଆ ଦରକାର। ଏଠି ଛୁଆ ଆଡଜେକ୍ଟିଭ ନାହିଁ, ଏଟା ଗୋଟେ ନାଉନ୍ ଅଛି। ଯଦି ଏଠି ଲେଖିଥାନ୍ତା ମିଷ୍ଟର ଜୈନ ଦ ଗ୍ରେଟ୍, ତ ଗ୍ରେଟ୍ଟା ଏଠି ମିଷ୍ଟର ଜନ୍ ଗୁଡ୍, ଏଇଭଳିଆ ଯଦି କ'ଣ ଗୋଟେ ଲେଖିଦେଇଥାନ୍ତା, ତାହେଲେ ସେଟା ଆଡଜେକ୍ଟିଭ ତା ପରେ ୟୁଜ୍ ହେଇଥାନ୍ତା, ତାକୁ ଆମେ ଆଡଜେକ୍ଟିଭ କନସିଡର କରିଥାନ୍ତେ। ଏଟା ଛୁଆ ଏଠି ନାଉନ୍ଟା, ତେଣୁ ଆରି କ୍ୟାରେକ୍ଟର ଏଠି ବତଉଛି, ଏ ଲୋକ କିଏ ଏଠି ବତଉଛି, ତେଣୁ ତାକୁ ଆମେ ଆଟ୍ରିବ୍ୟୁଟ୍ ମାରିପାରିବା। ଆଟ୍ରିବ୍ୟୁଟ୍ ନହେଲେ ଆପୋଜିସନ୍ ବି ମାରିପାରିବା, କିଛି ଅସୁବିଧା ନାହିଁ। ଏଠି ଆପୋଜିସନ୍ ଅପସନ୍ ଏ ତ ନାହିଁ।
ଏଇଠି ଯଦି ଲେଖିଥାନ୍ତା ଜନସନ୍ ରୟ ଦ ଗ୍ରେଟ୍, ତାହେଲେ ସେଠି ଆଡଜେକ୍ଟିଭ ନ ହେଇକି ପୋଷ୍ଟ ମୋଡିଫାୟର ବି ହେଇପାରିବନି?
ଏଇଠି ଆଟ୍ରିବ୍ୟୁଟ୍ ଅପସନ୍ ଅଛି, ପୋଷ୍ଟ ମୋଡିଫାୟର କାଇଁ ମାରିବି?
ନା, ଏଇଠି ନାହିଁ ସାର୍।
ହଁ, ସେଠି ହଁ, ତା କ୍ୟାରେକ୍ଟର, ହଁ, ହେଇପାରିବ।
ଯେତେବେଳେ ମୁଁ କହିଲି
9 ନମ୍ବରକୁ ଯିବା। Stay in your seat, ତୁମ ସିଟ୍ରେ ରୁହ। Here the type of sentence is, କୋଉ ଟାଇପ୍ର ସେଣ୍ଟେନ୍ସ ଏଟା? ଅର୍ଡରେଟିଭ ସେଣ୍ଟେନ୍ସ ଛୁଆ। ତୁମ ଜାଗାରେ ବସ ଚୁପଚାପ। ଅର୍ଡରେଟିଭ ସେଣ୍ଟେନ୍ସକୁ ଆମେ ସବୁବେଳେ ଇମ୍ପରେଟିଭ ସେଣ୍ଟେନ୍ସ ବୋଲି କହୁ। ଅର୍ଡର, ରିକ୍ୱେଷ୍ଟ, ଆଡଭାଇସକୁ ସବୁବେଳେ ଇମ୍ପରେଟିଭ ସେଣ୍ଟେନ୍ସ ବୋଲି କହୁ। ଆସର୍ଟିଭ କିମ୍ବା ଡିକ୍ଲାରେଟିଭ ସେଣ୍ଟେନ୍ସ କିଏ ନା ଏଥିରେ ପଜିଟିଭ କିମ୍ବା ନେଗେଟିଭ ସେଣ୍ଟେନ୍ସ ଦି ଯାକ ଆସିପାରିବେ। ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ତମେ ଜାଣିଛ। ଇଣ୍ଟରୋଗେଟିଭ ମାନେ ହେଲା କୋଶ୍ଚିନ୍ ସେଣ୍ଟେନ୍ସ ଯେତିକ, yes no question, WH word question, ଆକୁ ଆମେ ଇଣ୍ଟରୋଗେଟିଭ ବୋଲି କହୁ। ଗୋଟେ ଡବଲ ଇଣ୍ଟରୋଗେଟିଭ ତମର ଏଏସଓରେ ପଚାରୁଛି, କେତେଟା ଅର୍ଗାନାଇଜେସନ ପଚାରୁଥିଲେ ସବୁ। ଡବଲ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କ'ଣ ନା ଯୋଉଠି WH word ସହିତ ଡୁ ର ୟୁଜ୍ କରାଯାଇଥିବ, ଡୁ ଆଉ ଡଜ୍ ର, କେବଳ ଡୁ ଆଉ ଡଜ୍, ପାଷ୍ଟ ହେଲେ ହବନି, ତାକୁ ଆମେ ଡବଲ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ବୋଲି କହୁ। ମନ ଥିବ ସମସ୍ତଙ୍କର ଯୋଉମାନେ ପୁରୁଣା ପିଲା ପଢିଛନ୍ତି। କ୍ୱେଶ୍ଚିନ୍ ନମ୍ବର 10କୁ ଯିବା। Have you heard any of those? ଏଠି ଏନିଟା କ'ଣ ବୋଲି ପଚାରିଛି। ଏଠି ବୋଲ୍ଡ ପାର୍ଟଟା କ'ଣ? ଏନିଟା କୋଉ ଟାଇପ୍ର ପ୍ରୋନାଉନ୍ ବୋଲି ପଚାରିଛି। ଏନିଟା ଛୁଆ ପର୍ସନାଲ ପ୍ରୋନାଉନ୍ କେବେ ହେଇପାରିବନି, ରିଲେଟିଭ ପ୍ରୋନାଉନ୍ ବି କେବେ ହେଇପାରିବନି। ଆଇଦର ଡେମନଷ୍ଟ୍ରେଟିଭ, ଇନଡେଫିନାଇଟ୍ ଉପରେ ଆମର ଡାଉଟ୍ ଅଟକିବ। ଡେମନଷ୍ଟ୍ରେଟିଭ ହେଲା these, those ଯେତିକି ରହିଛି, ସେଗୁଡ଼ାକୁ ଆମେ ଡେମନଷ୍ଟ୍ରେଟିଭ ପ୍ରୋନାଉନ୍ ବୋଲି କହୁ। ତାହେଲେ ସାର୍ ଏନିଟା କୋଉ ପ୍ରୋନାଉନ୍ ହେଇଗଲା ନା କେବଳ ଇନଡେଫିନାଇଟ୍ ପ୍ରୋନାଉନ୍ ହବ। ଏନି, ସମ୍ ଏକୁ ଆମେ ଇନଡେଫିନାଇଟ୍ରେ କରୁ, not sure କିଏ ଗୋଟେ ଆସିବ, ସେଇ ସେନ୍ସରେ ଆକୁ ଆମେ ଇନଡେଫିନାଇଟ୍ରେ କନସିଡର କରୁ। Question number 11, I have dash liking. ଏଇ କୋଶ୍ଚିନ୍ ପଚାରିଥିଲା ଗୋଟେ ପିଲା ଏବେ ରିସେଣ୍ଟଲି, ଶୁଭ୍ରଜିତ ମୋତେ ପଚାରିଥିଲା ବୋଧେ, କିଏ ଗୋଟେ ପଚାରିଥିଲା। ଆମର ଏଏସଓ ଏକ୍ଜାମ ପରେ ବହୁତ ପିଲା ବ୍ୟାଚରେ ଜଏନ୍ କରିବେ, ଅଲରେଡ଼ି ଆଡମିଟେଡ୍, ମୁଁ ତାଙ୍କୁ ଗ୍ରୁପରେ ଆଡ୍ କରିନି। ତେଣୁ ଆମେ ଆଜିଟା କ୍ଲାସ୍ କଲେ କାଲି ଆଉ ପରଦିନ ସସ୍ପେଣ୍ଡ କରିଦେବା, ଯେହେତୁ ପରୀକ୍ଷା ଅଛି, ପିଲା କୋଉଠି କୋଉଠି ଯିବେ ଏକ୍ଜାମ ଦେବା ପାଇଁ। ତ ସଣ୍ଡେ ଟୁ ଆଜ୍ ୟୁଜୁଆଲ୍ ଚାଲିବ ତମର କ୍ଲାସେସ୍, ଯେମିତି ଆମର କ୍ଲାସେସ୍ ଚାଲିଛି। କ୍ୱେଶ୍ଚିନ୍ ନମ୍ବର 11କୁ ଯିବା ଛୁଆ। 11ରେ କ'ଣ ଦେଇଛି ନା I have dash liking for the cartoon movies. ଦିଟାକ question ବୁଝିଲେ ହିଁ ତମେ ମାରିପାରିବ, ନହେଲେ ତମେ ମାରିପାରିବନି। ବଢ଼ିଆ କ୍ୱେଶ୍ଚିନ୍ ଏଇଟା ମୋର। ତାପରେ ଲେଖିଛି I hardly, ମୁଁ ବହୁତ କମ୍ ଦେଖେ। ଯଦି ମୁଁ ବେଶୀ ଲାଇକ୍ କରିଥାନ୍ତି, ତାହେଲେ ମୁଁ ବେଶୀ ଦେଖିଥାନ୍ତି। ତାମାନେ ମୁଁ ଏଠି କମ୍ ଲାଇକ୍ କରୁଛି ବୋଲି କମ୍ ଦେଖୁଛି। ହାର୍ଡଲି ମାନେ କମ୍, ନେଗେଟିଭ ସେନ୍ସରେ ୟୁଜ୍ କରାଯାଏ। ତେଣୁ ସେଠି ଯେହେତୁ ମୁଁ ବେଶୀ ଲାଇକ୍ କରିଥାନ୍ତି, ତାହେଲେ ବେଶୀ ଦେଖିଥାନ୍ତି। କମ୍ ଲାଇକ୍ କରୁଛି ମାନେ କମ୍ ଦେଖୁଛି। ତେଣୁ ସାର୍ କୋଉଟା ହବ ଆନ୍ସର ତାହେଲେ କୁହନ୍ତୁ। ତାହେଲେ ମଚ୍ ତ ହବନି ଛୁଆ, ଏନି ତ ହବନି, କାରଣ ଏଗୁଡ଼ା ନେଗେଟିଭ ନୁହେଁ। ମୁଁ କମ୍ ଲାଇକ୍ କରେ, କମ୍ ଲାଇକ୍ରେ ଏ ଲିଟିଲ୍ ବି ହବନି, ଏ ଲିଟିଲ୍ ପଜିଟିଭ ସେନ୍ସ ଦିଏ, ତେଣୁ ଖାଲି ଲିଟିଲ୍ ହବ। ଅପସନ୍ ନମ୍ବର ସି ହବ। ହାର୍ଡଲି ସହିତ ଏମିତି ବି ଏନି ବସେ, ତେଣୁ ଏନିଟା ଆମର ସବୁ ଅପସନରେ ଅଛି, ତେଣୁ ସେଥିରେ ଆମେ ମାଇନସ୍ କରିପାରିବାନି। ସେଣ୍ଟେନ୍ସର ସେନ୍ସ ବୁଝିବାକୁ ପଡ଼ିବ। ବଢ଼ିଆ କ୍ୱେଶ୍ଚିନ୍ ଏଇଟା। I have dash liking for cartoon movies. ଇଏ ହେଲା ତମର କନସେପ୍ଟ। ମୁଁ କମ୍ ଲାଇକ୍ କରେ ଆଉ ତେଣୁ ବହୁତ କମ୍ ମୁଁ ବି ଦେଖେ ସେଗୁଡ଼ା। କ୍ୱେଶ୍ଚିନ୍ ନମ୍ବର 12କୁ ଯିବା। I had dash friends in Krakow.
I had dash friends in Krakow. ତାପରେ ସେ ଲେଖିଛି ବହୁତ ପର ସେଣ୍ଟେନ୍ସ ଏକ୍ସପ୍ଲେନ୍ କରିବ। ଏଠି ପଜିଟିଭ ଦେବି କି ନେଗେଟିଭ ଦେବି? ପର ସେଣ୍ଟେନ୍ସ ଦେଇଛି, ତେଣୁ ମୁଁ ମୁଭ୍ କରିଗଲି ଆଉ ଗୋଟେ ଜାଗାକୁ। ତାମାନେ ସେଠି ଯଦି ମୋର ପୁଳାଇ ଫ୍ରେଣ୍ଡ ଥାନ୍ତେ, ତାହେଲେ ମୁଁ ଆଉ ଗୋଟେ ଜାଗା କାହିଁକି ଯାଇଥାନ୍ତି? ତାମାନେ ଆଉ ଗୋଟେ ଜାଗାକୁ ଗଲି ମାନେ ତାହେଲେ ମାନେ ମୋର ସେଠି କମ୍ ଲୋକ ଥିଲେ ମୋର। ତାହେଲେ କମ୍ ଲୋକ ଥିଲେ, ତାହେଲେ କୋଉଟା ହବ ଅପସନ୍? ତାହେଲେ ଏଠି ଜେନେରାଲି କମ୍ ହବ, ଫ୍ୟୁ। ତାହେଲେ ଲିଟିଲ କାହିଁକି ହବନି ନା ଲିଟିଲଟା କ୍ୱାଣ୍ଟିଟି ପାଇଁ ବସେ, ଫ୍ୟୁଟା ନମ୍ବର ପାଇଁ ବସେ। ତେଣୁ I had few friends, ମୋର ସେଠି କମ୍ ଲୋକ ଥିଲେ, ତେଣୁ ମୁଁ ଆଉ ଗୋଟେ ଜାଗାକୁ ପଳେଇଲି। କ୍ୱେଶ୍ଚିନ୍ ନମ୍ବର 13କୁ ଯିବା। I think we should apologize to him. Apologize to him, say sorry to him, ଇଏ ସେଇ କନସେପ୍ଟ ୟୁଜ୍ କରାଯାଇଛି। ତେଣୁ ଆପୋଲୋଜାଇଜ୍ ଟୁ ହିମ୍ ହବ। ଏଟା କମନ୍ ସେନ୍ସର ପ୍ରିପୋଜିସନ୍। ଆଉ ଏଇଭଳିଆ ଲେବୁଲର କ୍ୱେଶ୍ଚିନ୍ ରହିବ, ଭେରି କମନ୍ ଲେବୁଲର କ୍ୱେଶ୍ଚିନ୍ ରହିବ। କ୍ୱେଶ୍ଚିନ୍ ନମ୍ବର 22ରୁ ଆମେ ପକେଇଛେ ଏକ୍ସଟ୍ରା କ୍ୱେଶ୍ଚିନ୍ ତମମାନଙ୍କର ଯୋଉଟା ପଛ ବର୍ଷରେ ପଚାରିଛି। ତ 22ରୁ ବି ମୁଁ ଦେଖେଇଦେବି କ୍ୱେଶ୍ଚିନ୍ କେଉଁ ଲେବୁଲରେ ରହୁଛି। When did your interest dash in philosophy? Interest ଛୁଆ ଦି ପ୍ରକାରର ପଚାରେ। ଗୋଟାଏ ଇଣ୍ଟରେଷ୍ଟ ସୁଧ, ପଇସା ଉପରେ ସୁଧ ପଚାରେ, ଦେଖିକି ମାରିବ ଛୁଆ। ପଇସା ଉପରେ ଯଦି ସୁଧ ପଚାରିଲା ସୁଧ, ତାହେଲେ ଏଠି ଇଣ୍ଟରେଷ୍ଟ ଅନ୍ ହବ। ଯଦି ମୋର ପର୍ସନାଲ ଇଣ୍ଟରେଷ୍ଟ, ମୋର ଯଦି ଇଣ୍ଟରେଷ୍ଟ ହେଲା, ମୋ ନିଜର ଇଚ୍ଛା ଯାହାକୁ କୁହନ୍ତି, ସେଠି ସବୁବେଳେ ଇନ୍ ନେବ। ଏ ଦି ପ୍ରକାରର ଇଣ୍ଟରେଷ୍ଟ ପଚାରେ। ଗୋଟାଏ ଇଣ୍ଟରେଷ୍ଟ ସୁଧ ପଚାରେ, ଗୋଟାଏ ଇଣ୍ଟରେଷ୍ଟ ପର୍ସନାଲ ଇଣ୍ଟରେଷ୍ଟ ପଚାରେ। ଯଦି ପର୍ସନାଲ ଇଣ୍ଟରେଷ୍ଟ ହେଲା ତାହେଲେ ଇନ୍ ନେବ। ଯଦି ପଇସା ସୁଧ ହେଲା ତାହେଲେ ସେଠି ଲେଭିଡ୍ କରିବା, ଟ୍ୟାକ୍ସ ଲେଭିଡ୍ କରିବା, ସେଠି ଅନ୍ ହବ। ଲେଭିଡ୍ ବି ଅନ୍ ନିଏ, ଇଣ୍ଟରେଷ୍ଟ ବି ସେଠି ଅନ୍ ନେବ। କିନ୍ତୁ ଏ ଇଣ୍ଟରେଷ୍ଟଟା ପଇସା ସୁଧ ହବା ଦରକାର। କିନ୍ତୁ ଏସ୍ ଇଣ୍ଟରେଷ୍ଟଟା ହେଉଛି ତାର ପର୍ସନାଲ ଇଣ୍ଟରେଷ୍ଟ। ତେଣୁ option number in will be the suitable option. 15 number କ୍ୱେଶ୍ଚିନ୍କୁ ଯିବା। If they could love like you and me, ଯଦି ସେମାନେ ଯାହା ବି ହଉ, ଇମାଜିନ୍ what. ତେଣୁ ସାର୍ ସେ ଏଇଟା କଣ୍ଡିସନାଲ ଟାଇପର ସେଣ୍ଟେନ୍ସ। ଯେହେତୁ କଣ୍ଡିସନାଲ ଟାଇପର ସେଣ୍ଟେନ୍ସ, ଯଦି ସେମାନେ ମୋତେ ଭଲ ପାଆନ୍ତି ତାହେଲେ କ'ଣ ହବ? ଯଦି ମାନେ କଣ୍ଡିସନାଲ ସେଣ୍ଟେନ୍ସ। If ଦି ପ୍ରକାରର କ୍ଲଜ୍ ନବ। ଯଦି ଏସ୍ ନୋ କ୍ୱେଶ୍ଚିନ୍ରେ ବସିଲା ତାହେଲେ ଇଫ୍ଟା କୋଉ କ୍ଲଜ୍ ହବ ନା ନାଉନ୍ କ୍ଲଜ୍ ହବ। ଏସ୍ ନୋ କ୍ୱେଶ୍ଚିନ୍ ମାନେ କ'ଣ ନା Ram said whether he go or not, ଏଇଭଳିଆ କନସେପ୍ଟ ହେଲେ ଇଫ୍ ଏଟା କୋଉ କନସେପ୍ଟରେ ଯିବ ନା ନାଉନ୍ କ୍ଲଜ୍ କନସେପ୍ଟରେ ଯିବ। ଆଉ ଯଦି କଣ୍ଡିସନାଲ ଭଳିଆ ବସିଲା ତାହେଲେ କଣ୍ଡିସନାଲ କ୍ଲଜର ଆଉ ଗୋଟେ ନାଁ ହେଲା ଆଡଭର୍ବ କ୍ଲଜ୍। ତେଣୁ ଆକୁ ଆମେ ଆଡଭର୍ବ କ୍ଲଜ୍ ବୋଲି ମାରିବା। ତେଣୁ ଏଠି ଆଡଭର୍ବ କ୍ଲଜ୍ ଅଛି ପ୍ରଥମ ଅପସନ, ଆଉ ବି ଥିବ ତଳକୁ ଦେଖିଦବା। ଆଉ ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି, ଇମାଜିନ୍ ହେଲା ଭର୍ବ, ଇମାଜିନ୍ ମାନେ ଏଠି ଅଲ୍ଟରନେଟିଭ ସେଣ୍ଟେନ୍ସ ହେଇଗଲା ଭର୍ବ। ତେଣୁ ତା ପରଟା ଏଇଟା କ'ଣ ହବ? What the word. ତେଣୁ ଏଇଟା ଅବଭିୟସଲି ନାଉନ୍ କ୍ଲଜ୍ ହେଇଯିବ ସାର୍, ଭର୍ବ ପରେ ବସିଛି। ତ ଇମାଜିନ୍ କ'ଣ କହୁଛି, ଏଇଟା କ'ଣ ଜାଗାରେ ବସିଛି, ତେଣୁ ଏଇଟା କୋଉ ଫର୍ମାଟ ହବ? ଡୁ। ତାପରେ ତା ପର ପାର୍ଟଟା ଲେଖିଛି what is given or what is told. ତ ଏଇଭଳିଆ କନସେପ୍ଟରେ ଡୁ କ'ଣ, ଏଇ କ'ଣ ଜାଗାରେ ଏଇ ପାର୍ଟଟା ବସିଛି। ତେଣୁ ଏଇ ଜାଗାରେ ଆକୁ ଆମେ କ'ଣ ମାରିବା ନା ନାଉନ୍ କ୍ଲଜ୍ ମାରିବା। ଗୋଟେ ହବ ଆଡଭର୍ବ କ୍ଲଜ୍, ଗୋଟେ ହବ ନାଉନ୍ କ୍ଲଜ୍। ତାହେଲେ କୋଉଟା ହବ ଅପସନ ଏଥିରେ ସାର୍? ନା ଅପସନ ହବ ଆଡଭର୍ବ କ୍ଲଜ୍, ନାଉନ୍ କ୍ଲଜ୍ କୋଉଠି ଗୋଟେ ଥିଲା ଅପସନରେ ନାହିଁ, ଅଛି ଏଠି ବି ହବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 16କୁ ଯିବା। Because you are mine, ଯେହେତୁ ତୁମେ ମୋର, ଏଠି because ଲାଗିଛି ମାନେ ଛୁଆ ଡିପେଣ୍ଡାଣ୍ଟ ପାର୍ଟ ଆସିଗଲା। ତେଣୁ ଏଟା ସବୁବେଳେ ଆଡଭର୍ବ କ୍ଲଜ୍ ହବ। ୱାନ୍ସ ଡିପେଣ୍ଡାଣ୍ଟ ପାର୍ଟ ଆସିଲା ମାନେ ଆଡଭର୍ବ କ୍ଲଜ୍, ଆଉ କୋଉଠି ହାତ ମାରିବନି, ସିଧା ମାରି ବାହାରିଯିବ। ଡିପେଣ୍ଡାଣ୍ଟ ପାର୍ଟ ଆଇଲା ମାନେ ଆଡଭର୍ବ କ୍ଲଜ୍। କ୍ୱେଶ୍ଚିନ୍ ନମ୍ବର 17କୁ ଯିବା। Which of the following sentence but ଟାକୁ ଆଡଭର୍ବ ଭଳିଆ ୟୁଜ୍ କରାଯାଇଛି? ଏଟା କ୍ୱେଶ୍ଚିନ୍ ତମର ପ୍ରାୟ ପଚାରୁଛି, କୋଉ ସେଣ୍ଟେନ୍ସରେ ବଟ୍ଟା ଆଡଭର୍ବ ଭଳିଆ ୟୁଜ୍ କରାଯାଇଛି। ମୁଁ ଏଇଠି ଟିକେ ଲେଖିଦଉଛି। ବଟ୍ ପରେ ଯଦି ନାଉନ୍ ରହିଲା ତାହେଲେ ବଟ୍ଟା ସବୁବେଳେ ପ୍ରିପୋଜିସନ ହବ। ଆଉ ବଟ୍ ପରେ ଯଦି ଭର୍ବ ରହିଲା ତାହେଲେ ଭର୍ବ ଦେଲା, ବଟ୍ଟା ସବୁବେଳେ ଆଡଭର୍ବ ହବ। ଆଉ କ'ଣ ସାର୍ ନା ବଟ୍ ପରେ ବଟ୍ ଯଦି କ୍ୟାନଟ୍ ବଟ୍ ରହିଲା, ଏଇଭଳିଆ କ୍ୟାନଟ୍ ବଟ୍ ରହିଲା, ଖାଲି ଏଇଟିକିରେ କମ୍ପ୍ଲିଟ୍ ହେଇଗଲା, ତାହେଲେ ବଟ୍ଟା ଏଠି ଭର୍ବ ହବ। ଆଉ ଷ୍ଟାର୍ଟିଂରୁ ଯଦି ବଟ୍ ରହିଲା ତ ଏଇଟା ବି ବଟ୍ଟା ଏଠି ଭର୍ବ ଭଳିଆ କାମ କରିବ। ଏ ଚାରିଟା କଥା, ବଟ୍ ପରେ ନାଉନ୍ ଥିଲେ ପ୍ରିପୋଜିସନ, ବଟ୍ ପରେ ଭର୍ବ ଥିଲେ ଆଡଭର୍ବ, କ୍ୟାନଟ୍ ବଟ୍ ହେଲେ ଭର୍ବ, ବଟ୍ ହେଲେ ଖାଲି ଷ୍ଟାର୍ଟିଂରେ ବସିଲେ, ବଟ୍ଟା ଯଦି ଷ୍ଟାର୍ଟିଂରେ ବସିଲା ତାହେଲେ ସେଠି ବଟ୍ଟା ଭର୍ବ ହବ। ଯେତିକି କଥା କହିଲି ଆରି ଉପରେ ଏବେ କାମ କରିବା। ତାହେଲେ ଦେଖିବା, ତାପରେ ଯଦି ମୁଁ ସେ କହିଲି କ'ଣ କ'ଣ କାମ କରିବା, ମୁଁ ଏଠି କହିଲି ବଟ୍ ପରେ ଦ ଅଛି, ଏଟା ନାଉନ୍, ତେଣୁ ବଟ୍ଟା ଏଠି ପ୍ରିପୋଜିସନ, ସେମ୍ କାମ କରିବ। ଏଠି ବଟ୍ କ'ଣ ଅଛି ନା ଦିଟା ସେଣ୍ଟେନ୍ସ କ୍ୟାରି କରିଛି, ତେଣୁ ବଟ୍ଟା ଏଠି କଞ୍ଜକ୍ସନ। ଏଟା ଗୋଟାଏ ସେଣ୍ଟେନ୍ସରେ ଥିଲା, ଏଟା ଦିଟା ସେଣ୍ଟେନ୍ସ ହେଇଗଲା, ଏଠି ବଟ୍ଟା କଞ୍ଜକ୍ସନ, ଠିକ ସାର୍। ତାପରେ ଏଠି ଷ୍ଟାର୍ଟିଂରେ ବଟ୍ ବଇଛି, ଏଠି ପ୍ରଥମ ବଟ୍ଟା କ'ଣ ନା ପ୍ରଥମ ବଟ୍ଟା ହେଲା ଭର୍ବ, ସେକେଣ୍ଡ ବଟ୍ଟା କ'ଣ ନୋ ପର୍ସନ, ନୋ ସହିତ ଏଟା ନାଉନ୍ ବସିଛି।
ତ ଏଇଟା ନାଉନ୍ ହେଇଯିବ। ତାପରେ D, he can't but go there. ଏଠି କାଣ୍ଟ ସହିତ ଗୋ ଅଲରେଡି ଲାଗିଛି ଭର୍ବ, ତେଣୁ ମଝିରେ ବଇଛି ମାନେ ଏଟା ଆଡଭର୍ବ ହବ ଆଉ କ'ଣ। ତେଣୁ କୋଉ ସେଣ୍ଟେନ୍ସରେ ସାର୍ ଆଡଭର୍ବ ହେଲା ନା ଅପସନ୍ ନମ୍ବର ଡି। ପ୍ରଥମଟାରେ ହେଲା ପ୍ରିପୋଜିସନ, ସେକେଣ୍ଡଟାରେ ହେଲା କଞ୍ଜକ୍ସନ, ଥାର୍ଡଟାରେ ହେଲା ଭର୍ବ ଆଉ ନାଉନ୍, ଫୋର୍ଥରେ ହେଲା ଆଡଭର୍ବ, କାରଣ ହେଲ୍ପିଂ ଭର୍ବ ମେନ୍ ଭର୍ବ ମଝିରେ ବସିଛି ଅଲୱେଜ ଭଳିଆ। ତେଣୁ ଏଟାକୁ ଆମେ ଆଡଭର୍ବ ଭଳିଆ କନସିଡର କରିବା। ନେକ୍ସଟ ପ୍ରୋସିଡ କରିବା, କୋଉଠିକି ଯିବା ନା କ୍ୱେଶ୍ଚିନ୍ ନମ୍ବର 18, ପାକିସ୍ତାନ ପ୍ରୋବ୍ଲେମ। ଏଟା ଆମେ ସବୁଦିନିଆ କଥା, ଛୋଟ ପିଲା କ୍ୱେଶ୍ଚିନ୍ ଏଟା ଅଲ୍ ଟାଇମ୍। ଯୋଉମାନେ ତମର ଡିସ୍କସନରେ ଜଏନ୍ କରୁଛ ମାନେ ଇନ୍ the sense କି ସେମାନେ ସେୟା ଭାବି ଜଏନ୍ କରିଥିବେ, ତାଙ୍କର ବେଶୀ କ୍ଲିୟର, ସେମାନେ ଏଇ ସବୁ ଛୋଟିଆ ଛୋଟିଆ ଜିନିଷ ଜାଣିଥିବେ। ନା ଲେଖିଛି ପାକିସ୍ତାନର ପ୍ରୋବ୍ଲେମ, ଏଠି ଆପୋଷ୍ଟ୍ରଫ ଏସ୍ ଦେଇଛି, ତେଣୁ ଆଇଦର ଏପଟେ ଆପୋଷ୍ଟ୍ରଫ ଏସ୍ ରହିବ, ନହେଲେ that of କିମ୍ବା those of ବସିବ। ଏଇଟା ଇଏ ହେଲା ତାଙ୍କର କନସେପ୍ଟ। ଏପଟେ ର ଦେଇଛି ମାନେ ଏପଟେ ର ବସିବ। ମୋର ପେନ୍ is greater than ରାମର ହବ। ତେଣୁ ଇଏ ସେଇଭଳିଆ କନସେପ୍ଟ। ତେଣୁ ସାର୍ ଆପୋଷ୍ଟ୍ରଫ ଏସ୍ ଦେଇଛି, ଠିକ ଅଛି, ଏଠି ତ that of ବଇଛି, ତାହେଲେ ଠିକ ହବା କଥା ନାହିଁ। ଏଠି ପ୍ରୋବ୍ଲେମ୍ସ ଅଛି, ପ୍ଲୁରାଲ ଅଛି ଛୁଆ। ତେଣୁ ପାକିସ୍ତାନ ପ୍ରୋବ୍ଲେମ୍ସ ଆର୍ ଲେଖିଛି ଏଠି, ତେଣୁ ଏଇଟା that of ଜାଗାରେ ବେଶୀ କରେକ୍ସନ those of ହବ। ଯେହେତୁ ଏଠି ର କନସେପ୍ଟ ଷ୍ଟାର୍ଟ କରିଛି, ତେଣୁ ଏପଟେ ତିନିଟା ଜିନିଷ ଠିକ ହେଇପାରିବ, ଆପୋଷ୍ଟ୍ରଫ ଏସ୍, ନହେଲେ that of, ନହେଲେ those of. କେମିତି ଜାଣିବା that of those of? ନା ଏଇ ଯୋଉ ନାଉନ୍ ବସିଛି ତାକୁ ଦେଖିକି ଜାଣିବା। ଏ ନାଉନ୍ ପାଇଁ ଏଠି ବସିଛି। ଏଠି ଯଦି ପ୍ରୋବ୍ଲେମ ଦେଇଥାନ୍ତା ତାହେଲେ ଏଠି that of ହେଇଥାନ୍ତା। ଯେହେତୁ ଏଠି ପ୍ରୋବ୍ଲେମ୍ସ ଦେଇଛି, ତେଣୁ ଏଠି those of ହବ। ଇଏ ହେଲା ତାର କନସେପ୍ଟ। ନେକ୍ସଟ ପ୍ରୋସିଡ କରିବା, କ୍ୱେଶ୍ଚିନ୍ ନମ୍ବର ଆମେ 19କୁ ଯିବା ଛୁଆ। 19 କ'ଣ ଦେଲେ ଆମେ ନା 19 ଦେଇଛି how do relationship matter if you don't care for them. 100% ଗୋଟେ କ୍ୱେଶ୍ଚିନ୍ ଏମିତି ପଚାରୁଛି। ଏଠି ମ୍ୟାଟର ମାନେ କ'ଣ ପଚାରିଛି ଛୁଆ? ମ୍ୟାଟର ମାନେ କ'ଣ ଏଠି ପଚାରିଛି, what is the meaning of matter? ଏଠି ମ୍ୟାଟର ମାନେ କାଉଣ୍ଟ ହବ ଛୁଆ। ପିଲା ଏଠି ମ୍ୟାଟର ମାନେ ଇମ୍ପୋର୍ଟାଣ୍ଟ ମାରି ଦିଅନ୍ତି। କେମିତି କେତେ ତତେ ରିଲେସନ ମ୍ୟାଟର କରେ ଯଦି ତୁ, ହାଉ ଡୁ ରିଲେସନ ମ୍ୟାଟର, କେତେ ରିଲେସନ ମ୍ୟାଟର କରେ ଯଦି ତୁମେ ତାକୁ କେୟାର କରନି, ଇଏ ହେଲା କଥା। ତେଣୁ ଏଇଠି ଇମ୍ପୋର୍ଟାଣ୍ଟ ହବ ନା କାଉଣ୍ଟ ହବ, ଏଇଟା ବଡ଼ି କନଫ୍ୟୁଜ କରିବ ତମମାନଙ୍କୁ। ବଢିଆ କ୍ୱେଶ୍ଚିନ୍ ଏଇଟା। ଏଠି କାଉଣ୍ଟ ହବ ସାର୍। କାଉଣ୍ଟ ମାନେ ଏଠି କ୍ୱାଣ୍ଟିଟିକୁ ରିପ୍ରେଜେଣ୍ଟ କରିଛି, ତ କେତେ ମାତ୍ରାରେ ତମକୁ ସପୋର୍ଟ। ଇମ୍ପୋର୍ଟାଣ୍ଟ ମାନେ ହେଲା କେତେ ତମ ପାଇଁ ମୁଖ୍ୟ, ମୁଖ୍ୟ ନୁହେଁ, କେତେ ମାତ୍ରାରେ ତମକୁ ଏଇଟା ଇଏ କରେ। ତେଣୁ ଏଠି ମାତ୍ରା ସେନ୍ସରେ ବସିଛି, ତ count will be the suitable option. ଦେଖିକି ମାରିବ, ଏଟା କ୍ୱେଶ୍ଚିନ୍ ଡାଉଟ୍ କରିବ ତମମାନଙ୍କୁ। Question number 20, which of the following is or are different from other three? କୋଉ ପେୟାରଟା ଏଠୁ ଅଲଗା, ଥ୍ରୀ ଠାରୁ ଅଲଗା? ଆର୍ ଥର ଛୁଆ ଟେମ୍ପୋରାଲ ହୁଏ ଆଡଜେକ୍ଟିଭ ଫର୍ମ, ଆର୍ ଥର ସବୁବେଳେ ଟେମ୍ପୋରାଲ ହୁଏ। ଆଜି ଗୋଟେ କିଏ ପଚାରୁଥାଏ ସନ୍ର ଆଡଜେକ୍ଟିଭ ଫର୍ମ କ'ଣ? ସନ୍ର ଆଡଜେକ୍ଟିଭ ଫର୍ମ ସନି। ତେଣୁ ଆର ଆଡଜେକ୍ଟିଭ ଫର୍ମ ହେଲା ଟେମ୍ପୋରାଲ, ଆର ଆଡଜେକ୍ଟିଭ ଫର୍ମ ହେଲା କର୍ପୋରାଲ, ବିଲକୁଲ ଠିକ ହେଉଛି। ଫ୍ଲାୱାରର ଆଡଜେକ୍ଟିଭ ଫର୍ମ ହେଲା ଫ୍ଲୋରାଲ। ଅପସନ ହବ all are belongs to the same group. ଏଠି ନାଉନ୍ ଆଉ ତାର ଆଡଜେକ୍ଟିଭ ଫର୍ମ, ଏଠି ନାଉନ୍ ଆଉ ତାର ଆଡଜେକ୍ଟିଭ ଫର୍ମ, ଏଠି ନାଉନ୍ ଆଉ ତାର ଆଡଜେକ୍ଟିଭ ଫର୍ମ ଦେଇଛି। ତେଣୁ all are belongs to same group. ତେଣୁ option number D will be the suitable option. ତେଣୁ ଏଠି ଅଡ୍ ଆଉଟ୍ ପଚାରୁଛି, ଯେମିତି ତମର ଡିଟେଷ୍ଟେବୁଲ ପଚାରୁଛି ଏସରେ। କ୍ୱେଶ୍ଚିନ୍ ନମ୍ବର 22 ଦେଖିଛି, select the most appropriate substitute. ଆଚ୍ଛା, ସିଙ୍ଗଲ ୱାର୍ଡ ପଚାରିଛି ତାର। ସିଙ୍ଗଲ ୱାର୍ଡ କ'ଣ ପଚାରିଛି ଦେଖିବା। Our new office will be operational from the week's time. ଆଚ୍ଛା, ସେ କ'ଣ ଦେଇଛି ଏଠି, କ'ଣ ପଚାରିଛି? Appropriate option. ଆଚ୍ଛା, କୋଉ ପାର୍ଟଟା if there is no need. ୟାକୁ ଆମେ ବୋଲ୍ଡ ଛୁଆ କରିନି କାହିଁ, ବୋଲ୍ଡ ପାର୍ଟଟା ହଟି ଯାଇଛି, ବୋଲ୍ଡ ହବା କଥା। ଏଠି ଲେଖିଛି ଏଇ ପାର୍ଟଟା ବୋଲ୍ଡ ହବା କଥା ଛୁଆ, ଏଟାକୁ ଟିକେ ବୋଲ୍ଡ କରିଦେବା। ତ ଏଇ ପାର୍ଟଟା ଇଏ ବୋଲ୍ଡ ହବା କଥା। ତେଣୁ ଏଇ ପାର୍ଟକୁ କରେକ୍ସନ କରିବାକୁ ସେ ପଚାରିଛି। ତେଣୁ ଯଦି କରେକ୍ସନ ହବ ତାହେଲେ କରେକ୍ସନ ମାରିବ, ନହେଲେ ଯଦି କରେକ୍ସନ ନ ହବ ତାହେଲେ ତାକୁ କରେକ୍ସନ ଆଉ ମାରିବ ନାହିଁ। ଇଏ ହେଲା ମତା, ଇଏ ହେଲା ମୁଦ୍ଦା। ତାହେଲେ ପାଠକୁ ଯିବା। ତେଣୁ କ୍ୱେଶ୍ଚନ ନମ୍ବର ହେଲା କୋଉଠି କି ନା ସେ ଦେଇଛି କି ଫ୍ରମ୍ ୱିକ୍ସ ଟାଇମ୍। ଛୁଆ ଦେଖ, ମୁଁ ତମକୁ ବାର ବାର ଗୋଟେ କଥା କହୁଛି, our office will become operational, ଆମର ଅଫିସ ଅପରେସନାଲ ହବ ଫର୍ ଏ ୱିକ୍ସ ଟାଇମ୍ ନା from a week's time, by the week's time, in a week's time or no improvement. କୋଉଟା ଏଥିରୁ ବେଶୀ ସୁଇଟେବୁଲ ହବ ବୋଲି ସିଏ ପଚାରିଛି। ସାର୍, ଆମେ ଆମ ହିସାବରେ ମାରିବା। ମୁଁ ତମକୁ ଏଇଠି ସର୍ଟକଟ୍ ଫର୍ମୁଲା ବତଉଛି ଛୁଆ। ଆର ସର୍ଟକଟ୍ ଫର୍ମୁଲା କ'ଣ? ଯଦି ଅଳ୍ପ କିଛି ସମୟ ଭିତରେ ୱିକ୍ସ ଟାଇମ୍ ହବ, ଏଥିରେ ଆପୋଷ୍ଟ୍ରଫ ଏସ୍ ବସିବ। Day's news, today's news, today's work, a month's program, ଏମାନେ ଆପୋଷ୍ଟ୍ରଫ ଏସ୍ ନେଇପାରନ୍ତି, ଏଥିରେ କିଛି ଅସୁବିଧା ନାହିଁ। ଆମେ ପଢିବା ଆପୋଷ୍ଟ୍ରଫ ଏସ୍ କେସ୍, ଯେଉଁମାନେ ରେଗୁଲାର ବ୍ୟାଚେସ୍ରେ ଅଛ ପଢିବା, ପ୍ଲସ୍ ଏଥିରେ ବି ମୁଁ ଡିସ୍କସନ୍ କରିଦେବି। କଥା ହଉଛି କି ସାର୍, ତାହେଲେ ଏଥିରେ କରେକ୍ସନ କେମିତି କରିବା ନା ଆର ସର୍ଟକଟ ମାଇଲି। ଏଠି କ'ଣ ସର୍ଟକଟ ସାର୍? ନା ସର୍ଟକଟ ହେଲା ଯଦି କିଛି କାମ ଅଳ୍ପ ସମୟ ଭିତରେ ହେଇଯିବ। ତୁ ରହ ଏଠି, ମୁଁ 5 ମିନିଟରେ ଆଉଛି, ସେଠି ଆମେ ଇନ୍ 5 ମିନିଟ୍ସ ଲେଖୁଛେ। ତୁ ରହ ଏଠି, ମୁଁ 2 ଦିନରେ ଆସିବି, ଇନ୍ 2 ଡେଜ୍ ଲେଖୁଛେ। ତୁ ଦେଖେ, ମୁଁ କାମ ବର୍ଷକରେ ସାରିଦେବି, ଇନ୍ ଏ ଇୟର ଲେଖୁଛେ। ଯଦି କୌଣସି କାମ ଆମେ ସର୍ଟ ଡ୍ୟୁରେସନରେ ସାରି ଦଉଛେ, ତାକୁ ଆମେ ଇନ୍ ଲେଖୁଛେ। ତୁ ରହ ଏଠି, ମୁଁ ଫ୍ୟୁ ମିନିଟ୍ସରେ ଆସୁଛି, ତାହେଲେ ଇନ୍ ଫ୍ୟୁ ମିନିଟ୍ସ। ଆଉ କିଛି ଲଗେଇବନି, ଆଖି ବୁଜିକି ଇନ୍ କୁ ପଳେଇବ। ଏଟା ଆମେ ଅଲରେଡି ପ୍ରିପୋଜିସନରେ ଡିସ୍କସନ କରିଛେ। ତେଣୁ ସାର୍ ଏଠି ସେଇଭଳିଆ ଫର୍ମାଟ, ଏଟା ଅପରେସନାଲ ହେଇଯିବ in 2 days, in 5 minutes, ଏଇ କନସେପ୍ଟ ଏଠି ପଡ଼ିବ। ତାହେଲେ ଏଥିରେ ଇନ୍ ବାଲା କନସେପ୍ଟ କିଏ ଦେଖିଦବ, ମାରିଦବ ଆନ୍ସର। ଇନ୍ ବାଲା କନସେପ୍ଟ ସି ରେ ଦେଇଛି, ଆନ୍ସର ହବ ସି। ତେଣୁ ଏତେ ବସିକି ମୁଣ୍ଡ ଖେଳିବାର ଏଠି ନାହିଁ, ସର୍ଟକଟ ଫର୍ମୁଲା ମାରିକି ବାହାରିଯିବ। କ୍ୱେଶ୍ଚିନ୍ ନମ୍ବର 23 କୁ ଯିବା। Select the correct passive form for the given passage.
Sir, ଏଇଠି ୱିକ୍ସଟା ଯୋଉ ଲେଖା ହେଇଛି ସେଟା
ଲାଷ୍ଟକୁ ପଚାରିବ। କ୍ୱେଶ୍ଚିନ୍ ନମ୍ବର 23 କୁ ଯିବା। Select the correct passive form from the given sentence. ଏଥିରୁ କରେକ୍ଟ ପାସିଭ ଫର୍ମଟା କ'ଣ? କରେକ୍ଟ ପାସିଭ ଫର୍ମ ହେଲା, "Fortunately, the fire did not cause much damage." ତଲେ ଏଟାକୁ ଉଲ୍ଟେଇ ଦେଲେ କ'ଣ ହବ? Not much damage was caused by, ଏଠି did ଅଛି ତ ୱାଜ୍ ହବ ଅବଭିୟସଲି କ୍ୱେଶ୍ଚିନ୍ ଏଟା ତ। Not much damage was caused by the fire, ଛୋଟିଆ ସେନ୍ସ। ସାର୍, ଫର୍ଚୁନେଟଲି କୋଉଠି ବସିବା ନା ଫର୍ଚୁନେଟଲି ଆଡଭର୍ବଟା ଯୋଉଠି ଅଛି ସେଇଠି ରହିବ, ଖାଲି ଏଇ ପାର୍ଟର ପ୍ୟାସିଭ ହେଇଯିବ, ଖାଲି ଏଇ ପାର୍ଟର ପ୍ୟାସିଭ ହେଇଯିବ। ଏଇ ପାର୍ଟର ପ୍ୟାସିଭ ହେଲେ ୱାଜ୍ ଲାଗିଯିବ, କାରଣ ଏଠି did ଅଛି। ଡୁ did ଥିଲେ ଆମେ ବି ଭର୍ବ ୟୁଜ୍ କରି ପ୍ୟାସିଭ କରୁ। ଯଦି ଡୁ ଥାନ୍ତା, ତାହେଲେ is Am ଆର୍ କରି ପ୍ୟାସିଭ କରିଥାନ୍ତେ। Select the correct indifferent from the given sentence. ଏଟା ସେ ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍ ପଚାରିଛି ଛୁଆ। ତେଣୁ Ramesh Rahul said to his mother, ଆଉ ସେଡ୍ ଟୁ ତ ଏଠି ଲାଗିବନି ଛୁଆ। Can I go? Can I ମାନେ ହେଲା ଆସ୍କଡ ଛୁଆ। ଏଠି ଆସ୍କଡ ସବୁଥିରେ ଅଛି, ତେଣୁ ଆସ୍କଡ his ମଦର ହବ, ଟୁ ତ ହବନି, ଏଟା କଟିଗଲା ଏମିତି। ତାପରେ ରାଇଟ୍ ସାଇଡ୍ରେ ଏଠି I can ଅଛି, ତେଣୁ ଏଟା ହି କୁଡ୍ ହେଇଯିବ। ତ ହି କୁଡ୍ ଦେଖ ଏଠି ଅଛି, ଏଠି ଦ୍ୟାଟ୍ ଲାଗିବନି ଛୁଆ। ଏସ୍ ନୋ କ୍ୱେଶ୍ଚିନ୍ ମାନେ ଇଫ୍ କିମ୍ବା ହ୍ୱେଦର ହବ। ଏଠି କ୍ୟାନ୍ ଅଛି, ତେଣୁ ଅପସନ ନମ୍ବର ଏ ହେଲା ଆନ୍ସର। ଖାଲି ଭର୍ବକୁ ଦେଖିକି ବାଛିଦବ, ବହୁତ ଜଲ୍ଦି ପଳେଇବ ସେଣ୍ଟେନ୍ସ। 20ଟା ପଚାରୁଛି SSC ମେନ୍ସରେ, ତମର CGL ମେନ୍ସରେ 20ଟା ପଚାରୁଛି। ଏଥିରୁ 20ଟା କ୍ୱେଶ୍ଚିନ୍ 5 ମିନିଟରେ ସରିଯିବ। ଖାଲି ଭର୍ବ ଦେଖି ଛାଣ୍ଟି ପଳେଇବ, 5 ମିନିଟରେ ସରିଯିବ। ଏଥର ଯୋଉ ପିଲା ଆପ୍ରୋଚ୍ କରିଛନ୍ତି ଏଇ ଫର୍ମୁଲାରେ, ଜଣେ ମତେ ଦଉଥିଲେ ସେ ଆମର ଏକ୍ସ ସର୍ଭିସ ମ୍ୟାନ ସବୁ, କହିଲେ ସାର୍, ସେଇ ଆପ୍ରୋଚରେ ଏତେ ଜଲ୍ଦି ହେଇଗଲା, ଇଂଲିଶ ସରିଗଲା, ଜଣା ପଡ଼ିଲାନି। ତେଣୁ ଯୋଉ ଯୋଉ ଫର୍ମାଟ ପକଉଛେ ଆମେ ସେଇଆକୁ ଫୋକସ୍ କରିବା। ଇଆଡ଼େ ଟୁଡେଜ ନ୍ୟୁଜ୍ ଦେଲା, ତାହେଲେ ଆଇଦର ଆପୋଷ୍ଟ୍ରଫିରେ ଭୁଲ ଥିବ, ନହେଲେ ପ୍ରିପୋଜିସନରେ ଭୁଲ ଥିବ। ପ୍ରିପୋଜିସନ କ'ଣ? 10 ଦିନରେ କାମ କରିବା, ଇନ୍ ଖୋଜି ପକେଇବା। ତ ଏଇଭଳିଆ ସିଚୁଏସନ ଧରିକି ମାରିକି ବାହାରିଯିବ, ଆଉ ଭାବିବନି ସେଠି। କ୍ୱେଶ୍ଚିନ୍ ନମ୍ବର 525 କୁ ଯିବା। Select the most appropriate meaning of the given idioms. Kill two birds with one stone. ଆଚ୍ଛା, ଏଇଟା ଜାଣିଛ, ଗୋଟିଏ ଶିକାରରେ ଦୁଇଟା, ଗୋଟିଏ ଗୁଳିରେ ଦିଟା ଶିକାର କରିବା, ଏଇଟା ସମସ୍ତେ ଜାଣିଛେ, ଲେମ୍ୟାନ ଲାଙ୍ଗୁଏଜ ଏଟା। ତେଣୁ ଅପସନ ନମ୍ବର କୋଉଟା ହବ ସାର୍? ନା ଅପସନ ନମ୍ବର ସି ହବ, achieve two results in a single effort. ଯେମିତି ଥରେ ପ୍ରିପାରେସନ କରିଦେବା, ସିରିଏଲି ଏକ୍ସାମ ଦେଇଯିବା, 20 ବର୍ଷ ପ୍ରିପାରେସନ କରିବା ଆମକୁ ଦରକାର ନାହିଁ। କ୍ୱେଶ୍ଚିନ୍ ନମ୍ବର 26। ଏଇଟା ସବୁ ତମର ଛୁଆ ଏଇ ଯୋଉ 22ର ଆମର ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଷ୍ଟାର୍ଟ ହେଇଗଲା। ଏଇଟା ପଡ଼ିଥିଲା 2019 ତା ଯୋଉ ଫାଷ୍ଟ ସିଫ୍ଟ ଏକ୍ସାମ, ଏଇଟା ପ୍ରିଲିମ୍। ତେଣୁ ଏଇଟା 22ରୁ ତମର ପ୍ରିଭିୟସ ଇୟର ଷ୍ଟାର୍ଟ ହେଇଗଲା। କ୍ୱେଶ୍ଚିନ୍ ନମ୍ବର 27 ଛୁଆ, ଏଇଟା କ୍ଲୋଜ ଟେଷ୍ଟ ପଚାରିଛି। SSC CGL close test ପଚାରିବ ଯାହା ବି ହେଲେ। ଏଟା ପାଞ୍ଚଟା ପଚାରିଛି ତମକୁ ପ୍ରିଭିୟସ ଇୟରରେ, ପ୍ରିରେ ପାଞ୍ଚଟା ପଚାରି ଦେଇଛି, ଦିଟା ପଚାରିବା କଥା। ଦେଖିଲେ ଖାଲି ଫିଲର ଆଗ ପଛ ଦେଖି ମାରିବ, ଖାଲି ଫିଲର ଆଗ ପଛ ଦେଖି ମାରିବ। ସେ ଲେଖିଛି, "The greatest concern is dash damage." Option number କ'ଣ ଦେଇଛି? One damage, an damage, the damage, a damage. One damage ତ କେବେ ହବନି। The greatest concern is a damage ଯଦି ହେଇଥାନ୍ତା, କିନ୍ତୁ ଏଠି ସେମିତି ମିନିଂ ବନୁନି। ଏନଭାୟରମେଣ୍ଟକୁ ଡ୍ୟାମେଜ ହବ, the greatest concern is the thing, main ମୁଦ୍ଦା। ତ ଏଠି the will be the suitable option. Article ଟାଇପର ଏଠି ଦ ବସିବ। ଦ ମେନ୍ ମୁଦ୍ଦା କହ କ'ଣ? ଦ ମେନ୍ ମୁଦ୍ଦା, not one two ଏଠି ମିଶୁନି। ଦ୍ୱିତୀୟ କଥା ହେଲା ମୋର ବି ଟାଇପିଂରେ ମିଷ୍ଟେକ୍ ଅଛି। SSC question ଏଟା ଡ୍ୟାମେଜେସ୍ ଦେଇଛି। Question number 31, select the most appropriate option. ଆଚ୍ଛା, ଏଥିରେ କ'ଣ ବସିବ? 31ଟା ଦେଖିବାକୁ ପଡ଼ିବ। ସେ ଲେଖିଛି କି, ଲେଖିଛି indiscrimination. As a result of indiscrimination, ଯୋଉଟା କୁହନ୍ତି ମତଭେଦ, ଅନ୍ୟାୟ type, construction to provide water dash waste, to provide water dash waste. ବଢିଆ ସେନ୍ସ ଲେଖିଛି। But waste, as waste, also waste and waste. Sir, ତା ପର ସେଣ୍ଟେନ୍ସ ପଢିଲେ ତମମାନେ ବୁଝିପାରିବ, ନହେଲେ ତମମାନେ ବୁଝିପାରିବନି। ତା ପର ସେଣ୍ଟେନ୍ସଟାକୁ ତମମାନଙ୍କୁ ଦେଖିବାକୁ ପଡିବ। ସେ ଲେଖିଛି ଏଇଭଳିଆ construction to provide water And water dash waste disposal facilities. ତାହେଲେ water disposal facilities, waste disposal facilities, ମଝିରେ କ'ଣ ବସେଇଲେ ତାହେଲେ ଗୋଟାଏ ଡିସ୍ପୋଜାଲରେ କାମ ଚଳିଯିବ। ୱାଟର ଆଣ୍ଡ ଲାଇଟ୍ ଫାସିଲିଟିଜ, ଏଇଭଳିଆ ସେଣ୍ଟେନ୍ସ ଲେଖିଛି ଏଠି। ଆଗ ପଛ ନ ବୁଝିପାରିଲେ ତମେ ଆକୁ ମାରିପାରିବନି ଛୁଆ। ଆର ତରିକା ଅଛି, ଫିର ବି ଆମେ ଫର୍ମାଟ ପକେଇବା, ସର୍ଟକଟ ମାରିବା, ଯେ ଫର୍ମାଟରେ ଆମେ କ୍ଲୋଜ ଟେଷ୍ଟ ବନାଉ। ତ ଏଠି ୱାଟର ଲେଖା ହେଇଛି, ଏଠି ୱେଷ୍ଟ ଲେଖିଛି, ଡିସ୍ପୋଜାଲ ଥରେ ଲେଖିଛି ଦି ଜଣଙ୍କ ପାଇଁ, ତ ମଝିରେ ସୁଇଟେବଲ ଅପସନ ହବ ଆଣ୍ଡ। ଯେମିତି ମୁଁ କହିଲି କି ୱାଟର ଆଣ୍ଡ ସାଉଣ୍ଡ ସିଷ୍ଟମ, ତ water system and sound system ଲେଖାଯାଏନି, water and sound system. ତେଣୁ ଏଠି ୱାଟର ହେଲା, ମଝିରେ ଆଣ୍ଡ ବସିଲା, ତାପରେ ସାଉଣ୍ଡ ସିଷ୍ଟମ, ଏଇ ଫର୍ମାଟରେ ସେଣ୍ଟେନ୍ସଟା ଲେଖାଯାଇଛି। ନେକ୍ସଟ ପ୍ରୋସିଡ କରିବା। ବଢିଆ ପ୍ୟାସେଜ ଲେଖିଛି, ଛୋଟିଆଟେ ବଟ୍ ଟିକେ ଟ୍ରିକି କରି ଲେଖିଛି। 32 କୁ ଯିବା। Given below are four jumble sentence ଦିଆଯାଇଛି, ଆକୁ ଯୋଡ଼ିବା ପାଇଁ କହିଛି ଆମକୁ। ସେଇ ଫର୍ମାଟରେ ଆମେ ଯୋଡ଼ିବା। ଆର ଯୋଉ ଟ୍ରିକ୍ସ ଅଛି, ଟ୍ରିକ୍ସ ଫର୍ମାଟରେ ଆମେ ସବୁବେଳେ ଯୋଡ଼ିବାକୁ ଚେଷ୍ଟା କରିବା। କ'ଣ ସାର୍ ଟ୍ରିକ୍ସ ଫର୍ମାଟ ଅଛି ନା, ସବୁବେଳେ ଆମେ ସର୍ଟକଟ ମାରିବା। ମେନ୍ ଷ୍ଟାର୍ଟିଂ ପାର୍ଟ ଆମର କ'ଣ ହବ? These ଲେଖିଛି ମାନେ ଇଏ କେବେ ନମ୍ବର ୱାନ୍ ହେଇପାରିବନି। ହି ଲେଖିଛି ମାନେ ନମ୍ବର ୱାନ୍ ହେଇପାରିବନି। ୱାନ୍ସ ଲେଖିଛି ମାନେ ଇଏ ଷ୍ଟୋରି ଷ୍ଟାର୍ଟ କରିବ। ଜଣ ଦିନେ ଥରେ ଗୋଟେ ଲୋକ ସେଠି ଥିଲା, ରାଜା ମହାରାଜା ଥିଲେ, ଏଇଭଳିଆ କନସେପ୍ଟରେ ସେ ଷ୍ଟୋରି ଷ୍ଟାର୍ଟ କରିବ। ତେଣୁ ଅପସନ ନମ୍ବର କୋଉଟା ହେଲା ନା, ଦିନେ ରାଜା ମହାରାଜା ଥିଲେ, ସେ ଷ୍ଟୋରି ଷ୍ଟାର୍ଟ କଲେ, ଅପସନ ନମ୍ବର ସି ରୁ ଷ୍ଟାର୍ଟ କଲେ, ସି ହେଲା ନମ୍ବର ୱାନ୍। ତାପରେ ଯିବା ବି କୁ, ତ ସରି, ତାପରେ ଯିବା ବି କୁ କିମ୍ବା ଏ କୁ, କୋଉଠୁ ଗୋଟେ ଦେଖିବା। ଏଠି ସି ଆଉ କାହାର ନମ୍ବର ୱାନ୍ ଅଛି? ଏଠି ଅଛି। ତାମାନେ ଏ କୁ କିମ୍ବା ଯିବା କିମ୍ବା ବି କୁ ଯିବା। ଯେ ଲେଖିଛି ଏ ଲୋକ, ଗୋଟାଏ ଲୋକର ସେକେଣ୍ଡ ସେଣ୍ଟେନ୍ସ କ'ଣ ହବ ନା, ଯଦି ନାଉନ ରୁ ସେଣ୍ଟେନ୍ସ ଷ୍ଟାର୍ଟ କଲେ ସେକେଣ୍ଡ ସେଣ୍ଟେନ୍ସ ଆମେ ପ୍ରାୟତଃ ପ୍ରୋନାଉନ ଖୋଜୁ। ଯଦି ରାମରୁ ଷ୍ଟାର୍ଟ କଲେ ସେକେଣ୍ଡ ସେଣ୍ଟେନ୍ସ ପ୍ରାୟତଃ ହି ଖୋଜୁ। ଯଦି ହି ନ ମିଳିଲା ତାହେଲେ ଆମେ ଖୋଜିବା ଦ ବୟ, ନହେଲେ ଏ ବୟ ଫେର କୋଉଠି ଲେଖା ହେଇଛି, ନହେଲେ ଏ ମ୍ୟାନ୍ କୋଉଠି ଲେଖା ହେଇଥିବ। ଏ ଟାଇପର ଲିଙ୍କିଂ ୱାର୍ଡ ବି ଆମେ ଖୋଜିପାରିବା। କିନ୍ତୁ ଏଠି ତ ଡାଇରେକ୍ଟ ହି ଦେଇଛି, ତେଣୁ ସି ବି ଏକାଠି ହେବେ, ଅପସନ ନମ୍ବର ଏ ହବ ଆନ୍ସର। ଆର ସର୍ଟକଟ ଯେମିତି ରୁଲ୍ସ ଟ୍ରିକ୍ସ ଅଛି, ସେଇ ଟ୍ରିକ୍ସରେ ବନେଇଲେ ଆରାମସେ ବନିଯିବ ରିଆରେଞ୍ଜମେଣ୍ଟ ଟ୍ରିକ୍ସ ଏଟା। କ୍ୱେଶ୍ଚିନ୍ ନମ୍ବର 33 କୁ ଯିବା। Select the word which means the same as the group words given. ଏଟା ଇଏ ପଚାରିଛି ଯୋଉ single word. Central character of a story or play, ତାକୁ ଆମେ କ'ଣ କହୁ ବୋଲି ପଚାରିଛି। Main character of the story or play, ତାକୁ ଆମେ ପ୍ରୋଟାଗୋନିଷ୍ଟ ବୋଲି କହୁଛୁ, ପ୍ରୋଟାଗୋନିଷ୍ଟ ବୋଲି କହୁ।